Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ, ଆମର ଆଜି 11 ରାତି ଅଛି। ତ ସକାଳୁ ଆଜି ଆମେ ଗୋଟେ ଗାଁ ରାଉଣ୍ଡ ମାରିଦେଇ ଆସିଥିଲୁ। ବାପୁନ, ମୁଁ, ଛୁଆ ସବୁ ଯାଇଥିଲୁ। ଆଉ ମାନେ ଗାଁ ଷ୍ଟାଇଲରେ ପୁରା ଆଜି ବ୍ରସ୍ କରୁ କରୁ ଆଜି ଗୋଟେ ଗାଁ ରାଉଣ୍ଡ ମାରିଦେଇଛୁ ଆଉ ଯାହା ବୁଲାବୁଲି କରି ବି ପଳେଇ ଆସିଛୁ। ଆଉ ଏବେ ଆମେ ଗାଧୁଆ ପାଧୁଆ ସାରି ଟିକେ ବୁଲାବୁଲି କରୁଛୁ। ତ ଆଜି ତ ବହୁତ ବନ୍ଧୁବାନ୍ଧବ ଆସିବେ ଆଉ ଲୋକବାକ ବି ବହୁତ ଆସିବେ। ତ ଚାଲନ୍ତୁ, ଆଜିକା ଭ୍ଲଗ୍ଟା ଷ୍ଟାର୍ଟ କରିବା। ସମସ୍ତେ କ'ଣ କରୁଛନ୍ତି, କେଉଁଠି କ'ଣ କରୁଛନ୍ତି, ସେସବୁ ମୁଁ ଆପଣମାନଙ୍କୁ ସେୟାର କରିବି। ମୋ ନଣନ୍ଦ ଏବେ ଜୋତା ପିନ୍ଧିକି ପୁରା ମାଡ଼ି ଆସୁଛନ୍ତି। ସେ କୁଆଡ଼େ ଯାଉଛନ୍ତି ବୋଧେ ବ୍ୟସ୍ତର। ଏଠି ମୋ ନଣଦେଇ ବସିଛନ୍ତି ସେପଟେ। ଆଉ ଏଠି ଏଇଟା କିଏ ବସିଛନ୍ତି? ଏଠି ସମସ୍ତେ ବସିକି ଆମେ ଦିଅରମାନେ ଏସବୁ ବସିକି ଗପସପ କରୁଛୁ। ତ ପିଲାମାନେ ଖାଇ ନେଉଛନ୍ତି, କାହିଁକିନା ଆଜି ବ୍ରାହ୍ମଣ ଆସିଲେ ଆମ ଉପରେ କ'ଣ ପାଣି ପଡ଼ି ସାରିଲା ପରେ, ଘିଅ ମହୁ ପାଇସାରିଲା ପରେ ଆମକୁ ସମସ୍ତେ ଛୁଇଁବେ, ଆମେ ପୁରା ଶୁଦ୍ଧି ହେଇସାରିଲା ପରେ। ତ ଏଠି ଆମେ ବ୍ରାହ୍ମଣକୁ ଅପେକ୍ଷା କରିକି ଏଠି ବସିଛୁ। ଆଉ ପିଲାମାନେ ତ ଏତେ ସମୟ ରହିପାରିବେନି, ସେମାନେ ଖାଇ ନେଇଛନ୍ତି। ତ ଫାଇନାଲି ବ୍ରାହ୍ମଣ ଆସିଯାଇଛନ୍ତି। ତ ଏବେ ସିଏ ଆମ ଉପରେ କ'ଣ ସବୁ ପାଣି ଛିଞ୍ଚିବେ। ତାପରେ ଆମେ ଏଠି ଦେଖନ୍ତୁ, ଘିଅ ମହୁ ଟିକେ ସବୁ ଗୋଟେ ଜାଗାରେ ରହିଛି, ଆମେ ଆଙ୍ଗୁଳିରେ ନେଇକି ଚାଖୁଛୁ। ତ ଏଇଟା ଖାଇସାରିଲା ପରେ ଆମେ ପୁରା ଏଇଟା ମାନେ ପାଇସାରିଲା ପରେ ଆମେ ପୁରା ଶୁଦ୍ଧି ହେଇଯାଉଛୁ। ମାନେ ଗାଁ ଲୋକ ଯେମିତିକି ଆମକୁ କେହି ଛୁଉଁନଥିଲେ, ତ ଛୁଇଁବେ ଏବେ, ଆମେ ସବୁଆଡ଼କୁ ଯାଇପାରିବୁ। ତ ଏଠି ସମସ୍ତେ ଜଣେ ଜଣେ କରିକି ଆସିକି ଘିଅ ମହୁ ପାଉଛନ୍ତି। ଆଉ ଜେଜେମା ତ ଏଠି ପ୍ରବଳ ଜୋରରେ କାନ୍ଦୁଛନ୍ତି। ଦେଖନ୍ତୁ କେମିତି ତାଙ୍କ ପୁଅ, ବଡ଼ ପୁଅ ମରିଯାଇଛନ୍ତି। ତ ଆଉ ଯେତେ ହେଲେ ବି ମା ବଞ୍ଚିଛନ୍ତି, ତ ସେଥିଲାଗି ସେ ବହୁତ ଜୋରରେ କାନ୍ଦୁଛନ୍ତି। ମା ଆଗରେ ପୁଅ ଚାଲିଗଲେ ଯାହା ଅବସ୍ଥା ହୁଏ, ତାଙ୍କର ସେମିତି ଅବସ୍ଥା ପୁରା। ହଉ, ଚାଲନ୍ତୁ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜମା ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖନ୍ତୁ।
ହଁ, ଦିଅ, ପକାଅ ପକାଅ ପର୍ସନ ନା।
ପାଟିରେ ଦବୁ ବାପା, ପାଟିରେ ଦବୁ।
ମା, ଆଜି ପବିତ୍ର ହବୁନି, ପବିତ୍ର ହବୁନି। ଜିଭ ଦେଖ।
ଦିଅନ୍ତି।
ଗଳେଇ ଦିଅ ବାସ୍।
ସେତିକି ତ କୁହାହଉଛି, କିସଟା ମିଠା ମିଠା ଲାଗୁନାହିଁ ନା?
କି ଛୁଆଟା ଗୋଟେ।
ସଞ୍ଜୟ, ଟିକେ ପାଣିଟା ଦିଅ। ନା, ପାଣି ନା, ପାଣି ନା, ପାଣି ନା।
ଦେଖ, କର ଯା। ସେଇଠି ମୋରି ଗୋଡ଼ ହାତ କିଛି ମାନୁନି।
ତ ଏଇଠି ଆମର ପୂଜା ହେଉଥିଲା ଆଉ ବଡ଼ ଶ୍ୱଶୁରଙ୍କର ଫଟୋ ଏଇଠି ଲାଗି ମାନେ ବସେଇକି ଏଠି ବ୍ରାହ୍ମଣ ପୂଜା କରୁଥିଲେ। ଆମେ ଏଇଠି ମୁଣ୍ଡିଆ ମାରି ସାରିଲୁନି। ତ ଏବେ ଆମେ ଲଞ୍ଚ କରିବାକୁ ଯିବୁ। ତ ଇଏ ହେଉଛନ୍ତି ମୋ ବଡ଼ ଶ୍ୱଶୁର, ତ ତାଙ୍କ ଫଟୋଟା ମୁଁ ଦେଖେଇଦେଲି। ତ ଚାଲନ୍ତୁ, ଏବେ ଲଞ୍ଚ କରିବାକୁ ଯିବା। ମୋ କାକି ଶାଶୁ ଏଠି ସବୁ ଲୁଗାପଟା ଉଠେଇ ଆଣି ସାରିଲେନି, ଯାହା ବି ଶୁଖା ହେଇଥିଲା। ହଉ, ଚାଲନ୍ତୁ ଲଞ୍ଚ କରିବା। ତ ଏଠି ସମସ୍ତେ ପୁରୀ, ତରକାରୀ, ବୁନ୍ଦି, ମିଠା ଆଉ ମୁଢ଼ି ଏମିତି ସବୁ ଖାଉଛନ୍ତି। ରାତି ହେଲେ ରାତିରେ ସମସ୍ତେ ଆଜି ଭାତ ଖାଇବେ। ତ ଏମିତି ଚାଲିଛି। ଆଜିଠୁ ପିଆଜ ରସୁଣ ସବୁ ଖିଆଯିବ। ସମ୍ କିଛି ଶୁଣୁନି, ତାର ବାଣ୍ଟି ଚାଲିଛି। ସେ ଖାଉ ନ ଖାଉ, ଲୋକଙ୍କୁ ବାଣ୍ଟିବାର ତାର ବହୁତ ଖୁସି ଥାଏ। କିଛି ବି ଶୁଣୁନି, ଯାଚିକି ଦେଉଛି ଜବରଦସ୍ତ।
ମୁଁ କହିଲି
ମୁଟେ ବନ୍ଦ ହଉନି, ସିଏ ଏଇଟା ନୂଆ ବନ୍ଦ କରିବ।
ନା, ସେଦିନ ଯୋଉ ଆମର ବାବା ଯୋଉ ପାଟି କଲେ ନା, ହେଇନି।
ବାବା, ସେଟା କି ପାଣି?
ଆଜି ଜଣେଇ ଦଉଛି।
ବଟଲ ପାଣି ନୁହେଁ ତ?
ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ମୁଟେ ତ ବନ୍ଦ ହଉନି।
ନାଳ ଅଧିକା, କାତିଟା ମୋଟା, କାତିଟା ଆଉ ଦମ୍ଭ।
ଏଇ ଭାକୁର ମିଳିଲା ନା? ହଁ, କୁନୁ ନାଇଁ। ମୁଣ୍ଡ ବହୁତ ବାଧି ହେଇଯିବ ନା?
ଜମା।
ମୁଣ୍ଡଟା ପୁଣି ଛେଞ୍ଚଡ଼ା ପାଇଁ ଦରକାର ନା।
ଭାକୁଡ଼ର।
ତାପରେ ମୁଣ୍ଡ ସବୁଟା ବି ଛେଞ୍ଚଡ଼ା ପଡ଼ିବନି, କିଏ ମୁଣ୍ଡ ମାଗିବେ ଖାଇବେ।
ଯାଇଥିଲୁ, ମନେ ପକେଇଲୁନି, ଧାର ପତ୍ରଟା ଆଣିଥାନ୍ତୁ।
ପିସ୍ ବି ବହୁତ ବାହାରିବ, ରିଙ୍ଗ ପିସ୍ ଏତେ ବାହାରିବନି। ହଁ, କୁନୁ ନାଇଁ, ରିଙ୍ଗ ପିସ୍ ଏତେ ବାହାରିବନି।
ରିଙ୍ଗ ପିସ୍ ହେଲେ 2 ପିସ୍ ବାହାରିବ। 3 ପିସ୍ ବାହାରିବ, ରିଙ୍ଗ ପିସ୍ 3 ପିସ୍ ବାହାରିବ।
କିଏ?
ସେଠି ଗୋଟେ କାମ କରିବ, ଅଧା ରିଙ୍ଗ ମାରିବ, ଅଧା ରିଙ୍ଗ ମାରିଦେବେନି।
ଅଧା ରିଙ୍ଗ ମାନେ?
ଏମିତି ସିଧାରେ କାଟିଦବ।
ହଁ, ସେମିତି ମାର, ଏଇଟା ପିସ୍ ବଢିଆ ହବ।
ତପୁ, ଗାଙ୍ଗଲା ଗୋଟେ ଆଣିଛ।
ଆମ ପୋଖରୀରେ ବି ଏରକମ ଭାକୁଡ଼ିଆ 50ଟା ଖଣ୍ଡେ ଅଛନ୍ତି।
ମତେ ଟିକେ ଦେଖାଅ।
50 ଟିକେ କମ ହେବ ନା?
ମତେ ଟିକେ ଦେଖାଅ।
ସେଗୁଡ଼ା ଉଡ଼ା।
ମୁଁ ଏଠି କହିଲି ତପୁ ଠକୁ, ତପୁ ଠକ ତତେ କହିଲା।
ପୁରା ହଁ।
କି ମାଛ?
ଭାକୁର।
ଭାକୁର ଏତେ ଗୁଡ଼ା।
ତ ରାତିକା ପାଇଁ ମାଛ ଆଇଟମ୍ ହେବ। ତ ମାଛ ସବୁ କଟା ସରିଲାଣି ଆଉ ତ ନେଇଗଲେଣି ସବୁ ଧୋଇବା ପାଇଁ। ଏଠି ଖାଲି ମାଛ ମୁଣ୍ଡ ଗୁଡ଼ା ସବୁ କାଟୁଛନ୍ତି। ଆଉ ସମ୍ ତାର ଏଠି ଦିନ ସାରା ଜଗିକି ବସିଛି, ମୋବାଇଲ ଦେଖୁଛି, ମାଛ କଟା ଦେଖୁଛି। ତାର ମାଛ କଟା ଦେଖିବା ପାଇଁ ତାକୁ ବହୁତ ମାନେ ଭଲ ଲାଗେ। କହିବ ଫିସ୍ କଟିଂ କେଉଁଠି ହେଉଛି ମୋତେ କହିବ, ମୁଁ ତାକୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଇଏ ମୋ କକା ଶ୍ୱଶୁରଙ୍କ ପୁଅ, ଦିଅର ହେବେ। ତ ତାଙ୍କ ବାଇକ୍ ଧରିକି ଆମେ ଟିକେ ବୁଲିବା ପାଇଁ ଯିବୁ, କାହିଁକିନା କାର୍ ନେଇକି ତ ଯାଇ ହେବନି। ପଛପଟେ ଗୋଟେ ରେଲୱେ ଷ୍ଟେସନ୍ ଅଛି, ତ ସେଠିକି ବି ଯିବୁ। ଏଠି ଗାଁ ମନ୍ଦିର, ଏଇଟା ଆମ୍ବ ଗଛ ଅଛି, ବହୁତ ସୁନ୍ଦର ଜାଗା। ତ ବୋର୍ ହେଉଥିଲେ, ତ 3ଟା 4ଟା ବେଳେ ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଲୁ, ବାପୁନ, ମୁଁ, ସମ୍। ତ ଚାଲିଛୁ ଏମିତି।
ଯିବା ରୁହ, ମୁଁ ନେଇଯିବି ରୁହ। ଗାଡ଼ିଟା ଏଇଠି ଥାଉ।
ତ ଟିକେ ବୁଲାବୁଲି ସାରିକି ଆମେ ଆସିକି ପୁଣି ଘର ପାଖରେ ପହଞ୍ଚିଗଲୁ। ତ ପୁରା ଗାଁ ରାଉଣ୍ଡ ମାରିକି ଆସିଲୁ। ତ ଏବେ ବ୍ରାହ୍ମଣଙ୍କ ଖିଆ, ମାନେ ବ୍ରାହ୍ମଣ ଖିଆ ଯେଉଁ ହୁଏ, ବ୍ରାହ୍ମଣଙ୍କୁ ପୂଜା ମାନେ ଗୋଡ଼ ହାତ ଧୁଆ ହେବ, ତାଙ୍କୁ ଖାଇବା ପାଇଁ ଦିଆଯିବ। ତ ଏଠି ମୋ ବଡ଼ ଶ୍ୱଶୁରଙ୍କ ପୁଅ ଅଛନ୍ତି, ସେ ଦେଢ଼ଶୁର ହେବେ, ସିଏ ନିଆଁ ଦେଇଛନ୍ତି। ତ ସିଏ ଏବେ ବ୍ରାହ୍ମଣମାନଙ୍କୁ ସବୁ ଧୋଇ ଦେଉଛନ୍ତି ଗୋଡ଼, ତ ତାପରେ ସେମାନେ ଖାଇବେ। ଚାଲନ୍ତୁ, ମୁଁ ଟିକେ ଆପଣମାନଙ୍କୁ ସେସବୁର ଭ୍ୟୁଜ୍ ଦେଖାଇ ଦେଉଛି।
ସେଇଟା ବି ଏତେ ଲୋଭ କାହିଁ? କୁକୁର ଗୁଡ଼ା ଡ୍ୟୁଟି ଦେଇଛନ୍ତି।
ନା, ସେ ଦିନ ସାରା ଝାଳରେ ସେଟା ବୁଡେଇକି। ନା ନା, ସେ ଆସିନାହିଁ। ଇଏ ହଁ ମାରୁଛନ୍ତି, ସେ ଆସିଛି ନା ଶିବୁ।
ମୁଁ ଭାବିଛି ସବୁ।
ହଁ, ସବୁ।
କହୁଥିଲେ ନା ସବୁ।
ଆଗେ ବାପାଙ୍କୁ ଟିକେ ଦେଖା କରିବେନି ଡାଡିଙ୍କ ସହିତ?
ଯାଇପାରିବେନି, ବାବୁଣ ବସିଲେ।
ହଉ, ତାହେଲେ ଏଇଠି ବସ। ଡାଡି ଆସନ୍ତୁ। ବସନ୍ତୁ।
ଏଇ, ସେ କେତେ ଥର ମତେ ପଚାରିଲେନି।
ଦେଖିଲେ।
ହଁ, ଖାଇବୁ, ଏବେ ନୁହେଁ, ଏବେ ନୁହେଁ, ରାତିର।
ତ ଏଠି ମୋ ଜେଜେମା ଶାଶୁ ଆଉ ପିଇସି ଶାଶୁ ବସିଛନ୍ତି, ମମିଙ୍କ ସହିତ କଥା ହେଉଛନ୍ତି। ଆଉ ଏଠି ଦେଖନ୍ତୁ, ମୋ ବଡ଼ ଶ୍ୱଶୁରଙ୍କ ଫଟୋକୁ ଫୁଲମାଳ ଦେଇକି ସଜା ହେଇଛି। ଏଇଟା ବାହାରେ ରଖାଯିବ ବର୍ତ୍ତମାନ, ଯୋଉ ଲୋକମାନେ ଆସିବେ ଦେଖିବେ।
ପିଣ୍ଡାର ମୁଁ ଜୋତା ଗୁଡ଼ା
ଇଭିନିଂ ଟାଇମ୍ରେ ଭଜନ କୀର୍ତ୍ତନ ହେବ, ତାପରେ ଲୋକ ସବୁ ଆସିବେ, ଖିଆଖୁଇ ହେବ, ତାପରେ ଯାଇକି ଆଜି ଆମର 11 ରାତି କଟିବ। ଚାଲନ୍ତୁ, ତ ଏଠି ସବୁ ବ୍ରାହ୍ମଣ ବସିଛନ୍ତି, ଖିଆଖୁଇ ଚାଲିଛି।
ଲାଲି ଆଣିଛ? ଦେଖାଅ, ଦେଖାଅ ନା ଟିକେ।
ସରିନି ନା?
ସେ ଅଛି ନା, ପାଇବ ନା।
ସରେଇ ପାରିବିନି।
ଝିଅ ନା ପୁଅଟା? ଉଠ, ଫୁଲେଇ ଦଉଛି।
ଏଇ କିସ କଣ ବହି ଆଣୁ ଗୋଟେ ତ ଜାଗା ନେଇଯାଉନୁ। ଗୋଟେ ଥାଳି ସେଇଟା ରଖାହେଇଛି
ନାଇଁ, ଟିକେ ନିଅ।
ପଡିବା ଅନେଇବେନି।
ଆଉ ନା।
ନାହିଁ, ସେଟା ଅଳିଆ ପାଣିଟା କେଉଁଠୁ ପାଇଲ ସେ ପାଣି?
ସେଟା ଏଇଟା ଥିଲା।
ବାପୁନି।
ଇଏ ଚା ପିଇ ଦେବି।
ଲୋକ ତମକୁ ନ ନେଇକି ଫଟୋ ଉଠେଇ ହଉନି।
ମାଗୋ, ମୋ ଚା ଲୁଚେଇ ଦେଇଛି।
ହଉ। ଖାଇବୁ ନା ଡାଡି, ଯା ସାଙ୍ଗରେ ଯା।
ମୋ ବାପକୁ ଆଉ।
ଭାଉଜ ଟିକେ ଅନାଅ। ଇସ୍, ମୋ ଭାଉଜଟା। ଏଟା ଭିଡ଼ିଓ ଚାଲିଛି, ଦେଖିବ ତମେ ୟୁଟ୍ୟୁବରେ ବାହାରିବ।
ସେଟା।
ଏଠି ସମ୍ ଆସିକି ଜଗିଗଲାଣି, ଜମା ବି ଯାଉନାହିଁ ଡାଇନିଂ ଛାଡ଼ିକି। କହୁଛି ମୁଁ ମୋ ପାପା, ଚାଚୁ ଆଉ ସମସ୍ତଙ୍କ ସହିତ ମୁଁ ବି ସର୍ଭ କରିବି, ଲୋକମାନେ ଆସିବେ। ଦେଖନ୍ତୁ, ଠିଆ ହେଇଗଲାଣି।
ଲାଲା କାଇଁ? ଲାଲା।
ର, ଗୋଟେ ଗୋଟେ ପତ୍ର ଦବୁ, ଜାଣିପାରିବୁନି ନହେଲେ।
ସେ କ୍ୟାଟରିଂ ବାଲା ମାଲିକ ଭଳିଆ ଦେଖାଯାଉଛି।
କ୍ୟାଟରିଂ ବାଲା ମାଲିକ ହେଲେ କ'ଣ ହେଇଛି?
ଲୁଣ ନା ନେବେ? ନା, ସେ ନେବେ, ଲୁଣ ନେବେ।
ଶାଗଟା ଥଣ୍ଡା ହେଇଯିବ ଖାଲି। ମାଛଟା ଲାଷ୍ଟ। ଏଇଥିରେ କ'ଣ ପାମ୍ପଡ଼ ଅଛି? ବସିଯା। ରାଜା, ସେଇଠି ପାମ୍ପଡ଼ ଅଛି, ସେଇଠି ମିଠା ରଖିଦିଅ, ତମେ ସେ ଦାୟିତ୍ୱ ରାଜା ହେଲା। ବାସ୍। ଫୁର୍ସତ ପାଇନେ ତ ଯିବ, ଲୋକ ଭିଡ଼ରେ କେମିତି ଯିବ?
ହିରୋ ପାଖରେ କଣ ଅଛି?
ଧୋଇକି ଆସିଲୁନି ସିଆଡ଼ୁ। ଏଇଠି କଳର ଅଛି, କଳର ସେଇଠି ହାତ ଧୋଇବା ପାଇଁ ଯେ ରଖା ହେଇଛି, ସେଠି ପାଣି ବାହାରୁଛି।
ଫାଇନାଲି ଆମେ ତା ପରଦିନ ଉପରଓଳିକୁ ବାହାରି ଆସିଛୁ ଆଉ ଏବେ ଘରକୁ ଯାଉଛୁ। ଆଉ ଚାଲନ୍ତୁ, ଘରେ ପହଞ୍ଚିକି ମୁଁ ଦେଖେଇଦେବି ଜେକ୍ କେମିତି ହେଉଛି। ଜେକ୍ ଆମକୁ ଦେଖିନଥିଲା, 10-12 ଦିନ ହେଇଗଲାଣି, 12 ଦିନ ହେଇଗଲାଣି ଆମକୁ ଦେଖିନାହିଁ।
ମା, ଗାଡ଼ି ଫାଡ଼ି ଶୁଙ୍ଘି କିସ କିସ ନା, ମୁଁ କିନ୍ତୁ ତତେ ଗେଲ କରିବିନି, ଯାଇପାରିବିନି ତୋ ପାଖ, ସେ ତ ମୁଁ ଖୋଜୁଇ। ନେଇ ଆସୁନ।